କ୍ଷମତାରୁ ଯିବାପରେ ଦିଗହୀନ ନବୀନ ପଟ୍ଟନାୟକ, ସଙ୍କଟ ଦେଇ ଗତି କରୁଛି ବିଜେଡି। ସବୁରି ମୂଳରେ ପାଣ୍ଡିଆନ, ଲାଗି ରହିଛି ଖଣ୍ଡଯୁଦ୍ଧ। କ୍ଷମତାରୁ ଯିବାପରେ ନବୀନ ପଟ୍ଟନାୟକଙ୍କ ବିଜେଡି ଏବେ ଦିଶାହୀନ ଓ ସଙ୍କଟ ଦେଇ ଗତି କରୁଛି। 2024 ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ସଂଗଠନକୁ ସଜାଡ଼ିବା ଓ ଦଳକୁ ସଂଗଠିତ କରିବା ପାଇଁ ନବୀନ ଗଢ଼ିଥିବା ଏକାଧିକ କମିଟି ଏବେ ପଙ୍ଗୁ। ଦଳ ଏବେ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ନେଇ ବିଭାଜିତ। ଦଳର ତିନି ଛାମୁଆ ସଂଗଠନ ସମେତ ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କ ସ୍ମୃତିଗାନରେ ବ୍ୟସ୍ତ ଥିବାବେଳେ ବରିଷ୍ଠ ନେତାମାନେ ଖୋଲାଖୋଲି ଭାବେ ପାଣ୍ଡିଆନ ଦମ୍ପତିଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ସେପଟେ ବିଜେଡି ମୁଖିଆ ନବୀନ କହିଛନ୍ତି, ଦଳେ 100 ବର୍ଷ ବଞ୍ଚିବ। ଠିକ୍ ସେହି ମୁହୂର୍ତ୍ତରେ ଦଳର ବରିଷ୍ଠ ନେତାମାନେ ଖୋଲିଦେଇଛନ୍ତି ବିଜେଡି ଭିତରର ଗୁମର। ଖୋଲାଖୋଲି ସାମ୍ନାକୁ ଆସିଯାଇଥିବା କଥାଟି ଥିଲା, ବିଜେଡିରେ କିଛି ଠିକ୍ ଚାଲିନି। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ନବୀନଙ୍କ ବିଜେଡିର ନେତାମାନେ ଏବେ ଲଗାମ ଛଡ଼ା ଭଳି ପାର୍ଟି ଲାଇନରୁ ବାହାରି ବୟାନବାଜି କରୁଥିଲେ ମଧ୍ୟ ନବୀନ ନିଜେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଛନ୍ତି। ନା ଆକ୍ସନ ନେଇପାରୁଛନ୍ତି, ନା ଦଳକୁ ସଜାଡ଼ି ପାରୁଛନ୍ତି। ଓଲଟା ଦଳରେ କନ୍ଦଳ ଓ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି ଏବଂ ପରସ୍ପର ବିରୋଧୀ ଗୋଷ୍ଠୀ ଏବେ ବିଦ୍ରୋହ ପାଇଁ ସଜବାଜ ହେଉଥିବା ଜଣାପଡ଼ୁଛି। ଦଳ ପରିଚାଳନା ଠାରୁ ଉତ୍ତରାଧିକାରୀ ପର୍ଯ୍ୟନ୍ତ ସବୁକୁ ନେଇ ନେତାଙ୍କ ପେଟରେ ଏବେ ପେଟେ କ୍ଷୋଭ। ପ୍ରତିଷ୍ଠା ଦିବସରୁ ଯେଉଁ ବାର୍ତ୍ତାଟି ପୁରା କର୍ମୀଙ୍କ ପାଖକୁ ଗଲା, ତାହା ହେଉଛି ପାଣ୍ଡିଆନ ଦମ୍ପତିଙ୍କ ପାଇଁ ଦଳ ଦିଭାଗ। ପ୍ରତିଷ୍ଠା ଦିବସ ଅବସରରେ ଶଙ୍ଖ ଭବନରେ ଇଏ ଥିଲା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦୃଢ଼ୋକ୍ତି। ନବୀନଙ୍କ ପାଖରେ ଥିବା ନେତାମାନେ ବି ଦଳର ପ୍ରଶଂସାରେ ଶତମୁଖ ହୋଇପଡ଼ିଥିଲା। ହେଲେ ଯେବେ ମଞ୍ଚ ବଦଳିଲା, ସେତେବେଳେ ନେତାଙ୍କ ସ୍ୱର ବି ବଦଳିଗଲା।